କର୍ଣ୍ଣାଟକରେ ଆରମ୍ଭ ହେଲା କଂଗ୍ରେସ ରାଜ। ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ସିଦ୍ଧରାମୈୟା, ଉପମୁଖ୍ୟମନ୍ତ୍ରୀ ହେଲେ ଡିକେ ଶିବକୁମାର। ବେଙ୍ଗାଲୁରୁ କାନ୍ତିରଭା ଷ୍ଟାଡିୟମରେ ଉପସ୍ଥିତ ନୀତିଶ, ଷ୍ଟାଲିନଙ୍କ ସମେତ କଂଗ୍ରେସ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ। ଜାପାନ ଜି7 ସମ୍ମିଳନୀରେ ମୋଦି ବାଇଡେନ ସାକ୍ଷାତ। ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଖକୁ ଆସି ଆଲିଙ୍ଗନ କଲେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ। ଜର୍ମାନୀ ଚାନ୍ସେଲରଙ୍କ ସହିତ ଅନୌପଚାରିକ ଆଲୋଚନା। ଜାପାନ ପ୍ରଧାନମନ୍ତ୍ରୀ ଫୁମିଓ କିଶିଦାଙ୍କୁ ଭେଟି କଲେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଆବଶ୍ୟକ ହେଲେ ବଢ଼ିବ ଯୁକ୍ତ 2 ସିଟ୍ ସଂଖ୍ୟା। ଗଣଶିକ୍ଷା ମନ୍ତ୍ରୀ ପ୍ରମିଳା ମଲ୍ଲିକ ଦେଲେ ସୂଚନା। କହିଲେ, ଯେଉଁ ଜିଲ୍ଲାରେ ଆବଶ୍ୟକ ପଡ଼ିବ ସିଟ୍ ବଢ଼ାଯିବ। ଏ ବର୍ଷ ରେକର୍ଡ ସଂଖ୍ୟକ ପିଲା ପାସ୍ କରିଥିବାରୁ ବଢ଼ିଛି ଚିନ୍ତା। ଭୁବନେଶ୍ୱରରେ ଚାଲିଛି ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ବୈଠକ। ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ଚାଲିଥିବା ଏହି ବୈଠକରେ ରାଜନୈତିକ ଓ ବିଭିନ୍ନ ସାମାଜିକ ପ୍ରସଙ୍ଗରେ ଆଲୋଚନା। ଯୋଗ ଦେଇଛନ୍ତି କ୍ଷେତ୍ରୀୟ ପ୍ରଭାରୀ, ପ୍ରଭାରୀ ଓ ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ସମେତ ବରିଷ୍ଠ ନେତା। ସମ୍ବଲପୁରରେ ମହାନଦୀ ଟ୍ରିବ୍ୟୁନାଲ ଟିମ୍ର କ୍ଷେତ୍ର ପରିଦର୍ଶନ। ହୀରାକୁଦ ଡ୍ୟାମ୍ ପରିଦର୍ଶନ କରୁଛନ୍ତି ଟ୍ରିବ୍ୟୁନାଲ ଟିମ୍ ସଦସ୍ୟ। ଉପସ୍ଥିତ ଅଛନ୍ତି ଉଭୟ ରାଜ୍ୟର ଜଳସମ୍ପଦ ଅଧିକାରୀ। 5 ଦିନରେ ମହାନଦୀର ବିଭିନ୍ନ ଭାଗ ପରିଦର୍ଶନର କାର୍ଯ୍ୟକ୍ରମ। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ନୀତି ବିଳମ୍ବ ଯୋଗୁଁ ଦର୍ଶନ ପାଇଁ ବଡ଼ଦାଣ୍ଡରେ ଛଟପଟ ହେଲେ ଭକ୍ତ। ବିଳମ୍ବରେ ଦୁଆର ଫିଟା ଯୋଗୁଁ ଲମ୍ବା ଧାଡ଼ିରେ ଅପେକ୍ଷାକୁ ନେଇ ଅସନ୍ତୋଷ। ପୁରୀ ଏସ୍ପି କହିଲେ, କରାଯାଉଛି ବ୍ୟବସ୍ଥା। ଏପଟେ ଶ୍ରୀକ୍ଷେତ୍ରରେ ଚାଲିଛି ନୀତି ସବ୍ କମିଟି ବୈଠକ। ପରେ ବସିବ ଛତିଶା ନିଯୋଗ ବୈଠକ। ବରଗଡ଼ ସହରର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ୱାସ୍ଥ୍ୟସେବାର ବିକଳ ଚିତ୍ର। ମୋବାଇଲ ଟର୍ଚ୍ଚ ଆଲୁଅରେ ହେଲା ରୋଗୀ ସେବା। ଘଣ୍ଟା ଘଣ୍ଟା ଧରି ପାୱାର କଟ୍ ଯୋଗୁଁ ହନ୍ତସନ୍ତ ରୋଗୀ। ମେଡିକାଲରେ ଜେନେରେଟର ଥିଲେ ବି ତେଲ ନଥିବା ସୂଚନା। କ୍ୟାମେରା ଆଗରେ ମୁହଁ ଖୋଲିଲେନି କର୍ତ୍ତୃପକ୍ଷ। ରାଜଧାନୀରେ ଆକାଶ ମାର୍ଗରୁ ପେଟ୍ରୋଲିଂ କରିବ କମିଶନରେଟ୍ ପୋଲିସ। ଡ୍ରୋନ୍ ଉଡ଼ାଇ ସନ୍ଦିଗ୍ଧଙ୍କ ଗତିବିଧି ଉପରେ ନଜର ରଖିବ। 500 ମିଟର ଉଚ୍ଚତା ପର୍ଯ୍ୟନ୍ତ ଉଡ଼ି 5 କିଲୋମିଟର ଅଞ୍ଚଳରେ ଦେବ high definition aerial view. DCP କହିଲେ, ଏବେ ବ୍ୟବହାର ହେଉଛି ଗୋଟିଏ।